ମୁଁ ହେଲି ବାବା ପୂର୍ଣ୍ଣଚ୍ଛେଦ। ମୁଁ କୈଳାସ ପର୍ବତରେ ବର୍ଷ ବର୍ଷ, 12 ବର୍ଷ, 12 ମାସ, 12 ଦିନ, 12 ଘଣ୍ଟା ତପସ୍ୟା କରିଲା ପରେ ଦେବ ଦେବ ମହାଦେବ ମୋ ଆଗରେ ପ୍ରକଟ ହେଲେ।
ଆପଣ ସତ କହୁଛନ୍ତି ବାବା?
ହଁ ରେ ବାବୁ। ଆଉ ଜାଣିଛ ବାବୁ, ସେ ଆସି କହିଲେ ମତେ, ବାବୁରେ, ତୁ ଯୋଉଠି ଥିଲେ ମଧ୍ୟ ମତେ ସୁବର୍ଣ୍ଣା କଲେ ମୁଁ ସେଠାରେ ପ୍ରକଟ ହେବି କହିଲେ।
ବାବା ପୂର୍ଣ୍ଣଚ୍ଛେଦ।
ବାବୁ,
ଆପଣ ପ୍ରଭୁ ଭୋଳାଶଙ୍କରଙ୍କୁ ଯେଉଁଠି ଡାକିବେ ପ୍ରଭୁ ସେଇଠି ଉପସ୍ଥିତ ହେବେ।
ନିଶ୍ଚୟ, ଏହାର ତିଲେ ହେଲେ ସନ୍ଦେହ ନାହିଁ ରେ ବାବୁ।
ତାହେଲେ ମୋ ଗୃହରେ ମଧ୍ୟ ଡାକନ୍ତୁ ନା ବାବା।
ତୁମେ ଯେତେବେଳେ ଚାହୁଁଛ ତାହେଲେ ନିଶ୍ଚୟ ଦେବ ଦେବ ମହାଦେବ ଆପଣଙ୍କ ଗୃହରେ ମଧ୍ୟ ପଦାର୍ପଣ କରିବେ। ସେଥିପାଇଁ କିଛି ଜପ ତପ କରିବାକୁ ପଡ଼ିବ। ଆସ, ଏଇଠି ବସି ଏକ ମନ, ଏକ ଲୟ, ଏକ ଚିତ୍ତରେ ସେ ଭୋଳା ଶଙ୍କରଙ୍କୁ ଡାକିବା।
ତାହେଲେ ଠିକ ଅଛି ବାବା।
ଆସ।
ପୂଜାରୀ, ଷ୍ଟାର୍ଟ କର ମୋର ମ୍ୟୁଜିକ।
No, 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 no.
ଧନୀ ଗରିବ ପାତର ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକି ଦିଏ ମତେ ଦର୍ଶନ ଦିଅଇ ତହିଁ। ଉଠି ଯାଉ ବତ୍ସ, ଇଏ ଦେଖ, ତୋ ପାଖେ ସ୍ୱୟଂ ଦେବ ଦେବ ମହାଦେବ ପ୍ରକଟ ହେଇଛେ।
ଆସିଗଲ ପ୍ରଭୁ।
ୟେସ୍।
ପ୍ରଣାମ ମୋ ଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଚ୍ଛେଦ।
ବାବୁ,
ଆପଣ ଶିବଙ୍କୁ ଡାକିଲେ ନା ଆଉ ଅନ୍ୟ କାହାକୁ?
ହ୍ୱାଟ?
ଶିବ ତ ବାଘ ଛାଲ ପିନ୍ଧନ୍ତି।
ହଁ।
ଇଏ ପୁଣି କିଏ?
କଲିଆ ଦିଶୁଛେ ତ ହୋ।
ଏନ୍ତା କଥା ନାଇଁ ସେ ରେ ବାବୁ, ବାଘ ଛାଲ ପିନ୍ଧଲେ ଗୋଟେ ପ୍ରୋବ୍ଲେମ ଅଛି। ଆମର ଇଣ୍ଡିଆର ଯେନ୍ ବାଘ ଛାଲ, ଯେନେ ବି ବାଘ ଛାଲ ପିନ୍ଧୁଛେ, ତାକେ ପୋଲିସ ମାନେ ଧରି ନଉଛନ୍ ବୋ।
ହଏ ହଏ, ବାବା କା ଭୋକୁଆ ହେ।
ମୁଇଁ କେ ଭୋକୁଆ ହେ? ବାଘ ଛାଲ ପିନ୍ଧବି ଆର୍ ଜେଲ ନେ ଯିବି, ହେଥିର୍ ଲାଗି ଭାଲୁ ଛାଲ ପିନ୍ଧିଛେ, ବିନ୍ଦାସ ବୁଲୁଛେ।
ଠିକ ହେ।
ଏନ୍ତି କଥା କେ ତୁଇ मेरे ऊपर ସନ୍ଦେହ करता है ରେ ତୁଇ?
ସନ୍ଦେହ?
ହେଁ?
ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ଫେର ସନ୍ଦେହ ଲାଗୁଛି? କାଣା ପ୍ରୋବ୍ଲେମ ଅଛି ମୋର ଭିତରେ ତୋତେ ସନ୍ଦେହ ଲାଗଲା ରେ ବେଟା? ବତା।
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି?
ହଁ,
ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡ଼େ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡ଼େ?
ଏ, କେଡ଼େ ବେଲେ ବାବୁରେ, ଜୋତାଟା କମ୍ଫର୍ଟେବୁଲ ଲାଗି ପିନ୍ଧସି। କଂକ୍ରିଟ ରାସ୍ତାରେ ଝୋଟେ ଝୋଟେ ହେଇକରି ମୋର ନଖ ମୁଡ଼ି ବିଲି ଯାଇଥିଲା।
ଦେଖୁଛ ହୋ ମହାପୁରୁ।
ସେଥିଲାଗି ମୁଇଁ ଚପଲ ପିନ୍ଧଲି, ବୋଟ ପିନ୍ଧଲି। ସେ ଜିନିଷକେ ନେଇ କରି ତୁଇ ମତେ ଡାଉଟ କରେଗା ରେ? ଆର୍ ଯେ ନାଗ ସାପର କଥା ନେଇ କହେସୁ, ସେ ବେଟା ନାଗ ସାପ କାଣା କରছি ଜାନସୁ? ସଣ୍ଡେ हो या ମଣ୍ଡୋ, ରୋଜ ଖାओ ଅଣ୍ଡୋ, ଏମିତି ବୋଲି କରି ଡେଲି ଅଣ୍ଡା ଖାଉଛେ ବେଟା। ସେଥିର୍ ଲାଗି ତାକେ ମୁଇଁ ଘରୁ ବାହାର କରିଦେଇଛେ। ହେଲେ ଯେନ୍ ତ୍ରିଶୂଳର କଥା ନେଇ କହିଲୁ ରେ ବାବୁ, ତୁଇ ଯେନ୍ ତୋଡ଼େ ମତେ ଡାକିଦେଲୁ ଓಂ ନମ ଶିବାୟ, ଓಂ ନମ ଶିବାୟ, मैं हड़बड़ में गड़बड़ कर दिया। मोर मेहजिर ଖଣା କେ କେତେବେଲେ ଧରି ଆନା नहीं ଜାନି ପାରା ରେ ବାବୁ। ତୁଇ ହେ ଜିନିଷ କେ ନେଇ କର ମୋକେ ଡାଉଟ କରେଗା ରେ?
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ओए! तेरे को बार बार समझाया, बार बार, हजार बार, मुझ टेंशन हो जाएगा। मुझ टेंशन हेले जानुछु तो मोर चतुर्थ नयन भी खोल देगा, मैं के भस्म कर देगा रे।
ରହ, ପ୍ରଭୁ, ପ୍ରଭୁ, ରହ ପ୍ରଭୁ, ରହ, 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 ରହ ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି।
ବୁଝା।
ଆପଣ ତ ବିରକ୍ତ ହୁଅନି ପ୍ରଭୁ। ବାବୁରେ, ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ, ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ। ଡାଉଟ ଯଦି କଲେ ଶିବର କୋପେ ପଡ଼ବୁ, ଶିବ ବାବା ରିସ୍ମି ହେଲେ ହେବୁ ଚାରଖାର।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ବାବା ପୂର୍ଣ୍ଣଚ୍ଛେଦ, ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି।
ବାବୁ,
ଏ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ। ଆପଣ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କୁହନ୍ତୁ, ତେବେ ଯାଇ ବିଶ୍ୱାସ କରିବି ଆପଣ ହେଉଛନ୍ତି ଶିବ।
ହଁ, ତାହେଲେ ଶୁଣ, ତୋର ଅତୀତର କଥା କହୁଛେ ବାବୁରେ। ତୁଇ ଯେତେବେଳେ ଜନ୍ମ ହେଲୁ, ସେ ଟାଇମ ନା ତୁଇ ଏଡ଼େଟା ଥିଲୁ।
ବିଲକୁଲ, ବିଲକୁଲ ପ୍ରଭୁ।
ଆର୍ ତୋକେ ତୋର ମା ଜନ୍ମ କରିଥିଲା ରେ ବାବୁ।
ସତ, ସତ।
ତୋର ମା ଜନ୍ମ କରିଥିଲା।
ବିଲକୁଲ ସତ ପ୍ରଭୁ।
କେନ୍ତା?
ଏହା କେଉଁ ଅତୀତର କଥା?
ବିଲକୁଲ ସତ।
ଏହା କେଉଁ ଅତୀତର କଥା?
ଏଟା ନେଇ ସେ ଅତୀତର କଥା।
ଏଟା ସେ।
ସନ୍ଦେହ, ଆପଣ ଶିବ ନୁହନ୍ତି।
ଆରେ
ନାଇଁ ଗା।
ଏ ବେଟା ତ ଖାଲି ସନ୍ଦେହ ସନ୍ଦେହ କହିଦଉଛେ ରେ ଭାଇ।
ଓଏ ରେ ଭୋକୁଆ, କେନ୍ତା କଥା ମନ କହେ ସତକେ?
କେ? କେନ୍ତା କଥା କହିମି ସେ ରେ ଭକୁଆ?
ଏଇ ଗା।
ହଁ।
ତାର ବଡ଼ ଦଦାକେ ମର୍ଡର କରିଛେ।
ଇଏ ବୁଆରେ ଶଲା, ତୁଇ ମର୍ଡରର ଘରକେ ଚୋରି ଆସିଛୁ ବେ। ଧରା ପଡିଲେ ଛାଡ଼ବା ତାକେ।
ଭଲ କରି କନୁଗା। ଆର୍ ତାର ଝିଆରୀ କେ ବି ମାରବାର ପ୍ଲାନିଂ କରିଥିଲା ରେ ଭାଇ। ଆର୍ ହେ ପ୍ଲାନିଂ ଟା ଫେଲ ଖେଇ ଯାଇଥିଲା। ଏ କଥା ମନ କନୁ ସତ କରବାନା।
ତୁଇ ତ କ୍ରିମିନାଲ ଘରକେ ଚୋରି ଆସିଛୁ ରେ ପୁଅ, ଧରା ପଡିଲେ ମୋର ବହସ ବୁଡି ଯିବା।
ଆବେ ଯା, ମୁଇଁ ଅଛେ। ଯା ଭାଇ, ଯା ଯା।
କଣ କଥାବାର୍ତ୍ତା ଚାଲିଛି ବାବା?
କିଛି ନାଇଁ ସେ ବାବୁ, ସେଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ, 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 ସନ୍ଦେହ।
ତାହେଲେ ଶୁଣ ମୁରୁଖ, तोर अंदर की बात कहता हूँ।
ଆପଣ ଯେତେ କହିଲେ ବି ମୋର ସନ୍ଦେହ ଆହୁରି ମଧ୍ୟ ବଢି ବଢି ଚାଲିଛି।
सुन बे, तोर अंदर की बात कहता हूँ। ତୁଇ ବେଟା, ତୁଇ ଟଙ୍କା ଲୋଭରେ ନିଜର ବଡ଼ ଭାଇକେ ହତ୍ୟା କରିଛୁ। ସେହି ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଥିଲୁ।
ଆଉ ସେ ପ୍ଲାନ୍ଟା ଫେଲ୍ ହେଇଯାଇଥିଲା। ଆର୍ ସେ ପଏଲ ଗଦାନେ ତାରେ ନାରେ କଥା ଯେନ୍ ତାରେ ନାରେ କହିଦେବି କେ?
ପ୍ରଭୁ, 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 ମୋର ସନ୍ଦେହ ଦୂର ହେଲା ପ୍ରଭୁ।
ଇଜ୍ଜତ ନିଲାମ କରିଦେଗା।
ପ୍ରଭୁ, ପ୍ରଭୁ।
ହଁ।
ମୋର ସନ୍ଦେହ ଦୂର ହେଲା ପ୍ରଭୁ। ଆପଣ ହେଉଛନ୍ତି ସ୍ୱୟଂ ହର ହର ମହାଦେବ।
ଅବେ ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ, ମହାରାଜା ଶିବ ଶଙ୍କର ଧରରେ।
ପ୍ରଭୁ।
ଓ।
ମୋର ସନ୍ଦେହ ଦୂର ହୋଇଛି ପ୍ରଭୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ। ମୋତେ କ୍ଷମା କରିଦେବେ ପ୍ରଭୁ।
ମୁକ୍ତି ଚାହୁଁ?
ହଁ ପ୍ରଭୁ, ମୋତେ ମୁକ୍ତି ଦେବେ ପ୍ରଭୁ, ପ୍ରଭୁ, ପ୍ରଭୁ।
समझ गया ବାବୁରେ, ମୁକ୍ତି ଚାହୁଁ ତ ଗୋଟେ ଉପାୟ ଅଛି। ଧନ ଅର୍ଜିଣ ଧର୍ମ କରି, ଧର୍ମେ ପ୍ରାପ୍ତ ନରହରି।
ହଁ ରେ ବାବୁ, ବାବା ଠିକ କଥା କହିଛନ୍ତି। ତୁମେ ଯେତେ ଧନ ସମ୍ପତ୍ତି ଅର୍ଜିଛ ବାବୁରେ, ବାବାଙ୍କୁ କିଛି ଦାନ ପୁଣ୍ୟ କରେ ତୁମର ମଙ୍ଗଳ ହେବ।
ପ୍ରଭୁ।
ଓ।
ମୁଁ ମୋର ସମ୍ପତ୍ତି ଆପଣଙ୍କୁ ଦେଲେ ମୋର ସମସ୍ତ ପାପ ଖଣ୍ଡନ ହେବ ତ ପ୍ରଭୁ?
यस, ऑफ कोर्स होएगा रे। मेरे ऊपर डाउट करने का नहीं। ତୋର ଅଧା ସମ୍ପତ୍ତି ମତେ ଦେଇଦେ, ତୋର ସବୁ ପାପ ଖଣ୍ଡନ କରିଦେବି। ଆର୍ ତୁ ଠେଙ୍ଗା ଅଛୁ ପରେ ବୋ, ତୋର ଲାଗି ଭଲ ମାଇକିଣାଟେ ବି ସେଟ୍ କରିଦେମି ବୋ, ତୋର ଲାଗି ବମ୍ପର ଅଫର।
ପ୍ରଭୁ।
ହଁ।
ମୁଁ ମୋର ଅଧା ସମ୍ପତ୍ତି ଆପଣଙ୍କୁ ଦେଉଛି ପ୍ରଭୁ। ମୋତେ ମୋ ପାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ନିଶ୍ଚୟ।
ପ୍ରଭୁ।
ନିଶ୍ଚୟ।
ତେବେ ଏଇ ନିଅନ୍ତୁ ପ୍ରଭୁ ମୋର ଅଧା ସମ୍ପତ୍ତି, ଆଉ ମୋତେ ମୋ ପାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
क्यों ରେ, ମୁଇଁ ତୋକେ ଲାଞ୍ଚ ଖୋବାରେ ଲାଗୁଛେ କେ? बेटा, ତୁଇ ମତେ लांच दे रहा है क्या? ମୁଇଁ ଦେବ ଦେବ ମହାଦେବ, ମୋର ଗୋଡ଼ ତଲେ ପଇସା ରଖବ ଆର୍ ମୁଡ଼ିଆ ମାରବ, ତେବେ ଯାଇକର ତୋର ପାପ ଖଣ୍ଡନ କରେଗା ମୁଇଁ।
ପ୍ରଭୁ।
ହଁ।
ପ୍ରଭୁ।
ହଁ ଭକ୍ତ।
ପ୍ରଭୁ।
ଭକ୍ତ।
No, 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 no.
ଆରେ ଭଣ୍ଡମାନେ, ତୁମେମାନେ କଣ ମୋତେ ଭଣ୍ଡେଇବାକୁ ଆସିଥିଲ ବେ? ଭଣ୍ଡ ବାବା ପୂର୍ଣ୍ଣଛେଦ। ଏ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବାକୁ ଆସିଥିଲୁ ବେ? ଅବେ, ସେଇ ଭଣ୍ଡ ଶିବ କୁଆଡେ ଗଲା ବେ?
ମୁଇଁ ବିଲକୁଲ ଏନ୍ତା ଲୋକ ନାଇଁ ସେ ହଜୁର। ଏ ବେଟାର କଥା ନେ ପଡ଼ି କରି ମୁଇଁ ତମର ଘରକେ ଚୋରି ଆସିଥିଲି ହଜୁର।
ଅବେ ଡାକ ତାକୁ।
ହଜୁର, ତାକେ ଖୋଜି ଆନୁଛେ ହଜୁର।
ଆରେ ଭଣ୍ଡ, ଆରେ ଭଣ୍ଡ!
ଚତୁରଟେ ଆନ୍ତା ବେଲେ ନାଇଁ ଆସେ ନା ହଜୁର। ତାକେ ଏତ୍କି ଖାଇବାଟା ଦେବି ବଲ, ରସଗୋଲା, ଗୁଲାବଜାମ, ଆର୍ ଟଙ୍କା ଏତ୍କି ଦେବି ବଲ ଯେ ଆସବା, ହେଲେ ନାଇଁ ଆସେ ବେଟା।
ଆରେ ଭଣ୍ଡ, ପାଖକୁ ଆ। ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି ଆଉ ଅନେକ ଟଙ୍କା ମଧ୍ୟ ଦେବି। ପାଖକୁ ଆ।
ଏ ଭାଇ, ଆଗା ମୋକେ ଦେଲେ ନା, ମୁଇଁ ଖେଲି ନା, ମୋକେ ଦେଲେ ନା। ପେଟ ଦେଖୁଛୁ କି ନା ମୋର ପେଟ କେ? ଏ କୋଉଠି ଯିବାକୁ ଖାଇବୁ ରେ? ଆମର ଧନ, ମୋର ଲୋଇ, ମୋର ହାତୀ।
ତୁ ଖେଇଦେଲୁ ନା?
ଆର୍ ମିଲଲେ ଛାଡ଼ବୁ?
ଓ ମାଇ ଗଡ୍!
ଟେକ୍ନୋଲୋଜି ପରିବ ମୁଇଁ।
କେକେଟା ଥିଲା ଗା? କେକେଟା ଥିଲା?
ରସଗୋଲା।
ଏ ବୁଆ!
ଗୁଲାବ
ଓ ମା ଗୋ! ଆରେ
ଆର୍ ଟଙ୍କା ବି ଏତ୍କି ଦେଇଛି ଇହାଦେ।
ଦେଖନୁ ଗା ଦଦା, ଆମେ ଏନ୍ତା ମହାପୁରୁଷ କେ ତାର ବି ବୁଆ ମହାପୁରୁଷର ବୁଆ ବାରି ଲୋକକେ ଆମେ ଦେଖନୁ ଗା ଠକବା ଲାଗି ଆସିଥିନୁ ଯେ।
ହେଟା ତ ଗା ବବା ଏନ୍ତା ଲୋକ।
ଖରାପ ନେ, ମହାତ୍ମା ଗାନ୍ଧୀ ବାରି ଲୋକ ଏକା ବୁଆ ଭଲ ଲୋକେ ଯାହା ଅଛେ ବୁଆ, ମୋକେ ଟିକେ ଭଲଟା ରଖିଦେଇଛ ତ ମୋର ଭାଗ ଦେଇଦିଅ ହଉ। ଆର୍ କେନେ ବିଳମ୍ବରେ ନାହିଁ ପ୍ରୟୋଜନ।
ଏ ଭଣ୍ଡ, ତ କୋଉଠିକାର ଭଗବାନଙ୍କ ନାଁରେ ଅପମାନ କରୁଛୁ ବେ? ଭଣ୍ଡ କୋଉଠିକାର! ଏ ଭଣ୍ଡ, ଭଗବାନଙ୍କ ନାଁରେ ଅପମାନ କରୁଛ ବେ? ମୁଁ ଠିକ ଜାଣିଥିଲି କେତେ ଜଣ ଭଣ୍ଡ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ଲୋକମାନଙ୍କୁ ଭଣ୍ଡାମି କରୁଥିଲେ, ଆଉ ତୁମେ ଦୁଇ ଜଣ ଭକ୍ତ ବେଶରେ ଆସି, ଆରେ ଭଣ୍ଡ, ଶିବଙ୍କର ଅବତାର ବୋଲି ତୁମେ ମାନେ ଭଣ୍ଡାମି କରୁଛ ବେ?
ମାମୁଁ, କଣ ହେଇଛି ମାମୁଁ? ଆଉ ଏ ଦି ଜଣ କିଏ ମାମୁଁ?
ଆରେ ଭଣଜା, ଏ ଦୁଇ ଜଣ ଭଣ୍ଡ ମତେ ଭଣ୍ଡାମି କରିବାକୁ ଆସିଥିଲେ ରେ ଭଣଜା।
କଣ କହୁଛ ମାମୁଁ? ତମ ପାଖକୁ ଭଣ୍ଡେଇବାକୁ ଆସିଛନ୍ତି?
ଆରେ ଭଣଜା, ଏ ଦୁଇ ଜଣଙ୍କୁ ଛାଡ଼ିବୁନି, ମାରି ମାରି ପୁରା ଶେଷ କରିଦେବୁ ରେ ଭଣଜା।
କଣ କହିଲ ମାମୁଁ? ତମ ପାଖରୁ ଭଣ୍ଡେଇବାକୁ ଆସିଥିଲେ? ଏମାନଙ୍କୁ ଛାଡ଼ିବିନି, ଜୀବନରୁ ମାରିଦେବି ମାମୁଁ। ହେଲେ ସେମାନେ କଣ କଲେ ମାମୁଁ?
ଆରେ ଭଣଜା, ମୋ ପାଖରୁ ଅନେକ ଧନ ସମ୍ପତ୍ତି ଠକିକି ନେଇ ଯାଉଥିଲେ ରେ ଭଣଜା।
କଣ କହିଲ ମାମୁଁ? ତମ ପାଖରୁ ସେମାନେ ଧନ ସମ୍ପତ୍ତି ନେଇ ଯାଉଥିଲେ?
ଆରେ ଭଣଜା, ଆଉ ଏମାନଙ୍କ ଭଣ୍ଡାମିରେ ଶିକାର ହୋଇ ମୁଁ ଅନେକ ଧନ ସମ୍ପତ୍ତି ଦେଇ ସାରିଥିଲି ରେ ଭଣଜା।
ଆରେ ମାମୁଁ, ତମ ପାଖରୁ ଏମାନେ ପଇସା ନେଇ ଯାଉଥିଲେ?
ଆରେ ଭଣଜା।
ତା ମାନେ ତ ଏମାନେ ଆମର ବହୁତ କାମରେ ଆସିବେ ମାମୁଁ, ବହୁତ କାମରେ ଆସିବେ। ତମ ପାଖରୁ ଯଦି ଏମାନେ ଠକିକି ନେଇ ଯାଉଥିଲେ, ସେମାନେ କଣ ସାମାନ୍ୟ ଲୋକ କି? ସାରା ଦୁନିଆକୁ ଯଦି ଯିଏ ଠକିକି ସବୁ ସମ୍ପତ୍ତି ନେଇ ଆସୁଛନ୍ତି, ତାଙ୍କ ପାଖରୁ ଏମାନେ ଯଦି ପଇସା ନେଇ ଯାଉଥିଲେ, ସେମାନେ କଣ ସାମାନ୍ୟ ଲୋକ କି?
ଆରେ
ଆମର ବହୁତ କାମରେ ଆସିବେ ମାମୁଁ, ବହୁତ କାମରେ ଆସିବେ।
ଆରେ ଭଣଜା, ତୋ ମୁଣ୍ଡ ବୋଧେ କାମ ଦଉନି ରେ ଭଣଜା।
ଆରେ ମାମୁଁ, ଟିକେ ବୁଝ ତ, ତମ ପାଖରୁ ଯଦି ଏମାନେ ଟଙ୍କା ନେଇ ଯାଉଥିଲେ, ଏମାନେ ଆମର ବହୁତ କାମରେ ଆସିବେ, ବହୁତ କାମରେ। ଟିକେ ମୁଣ୍ଡ ଖେଳେଇକି ଦେଖ। ଆରେ ତମ କାମଟା ବହୁତ ମତେ ବହୁତ ଭଲ ଲାଗିଲା ବେ। ତମେ ଆମ ସହିତ କାମ କରିବ, ବୁଝିଲ? ଆମ କଥା ମାନିବ।
ओए ओए, तू क्या चाहता है हम तेरे आगे कुत्ते बन के भौंके? तू कहे तो काटे और तू कहे तो चाटे।
କଣ କହିଲୁ ବେ?
हैं?
କାହା ଆଗେ ଠିଆ ହେଇ ଏମିତି କଥାବାର୍ତ୍ତା କରୁଛୁ, ବୁଝିପାରୁଛୁ ତୁମେ? ଆରେ ମାମୁଁ, ଏମିତି କଥାବାର୍ତ୍ତା କରୁଛୁ ବେ? ତୁ ଯେ କାମ କରୁଛୁ ନା, ତୋତେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି। ସେଇଠି ଭୋକରେ ଶୋଷରେ ଛଟପଟ ହେଇ ମରିବୁ, ବୁଝିଲୁ? ତୋର ଯଦି ଭଲ ଦଶା ଅଛି ତ ମୋ ସହିତ କାମ କର, ନହେଲେ ସବୁ ଦେହର ଛାଲଟା ଉତାରି ଦେବି।
କରମୁ ଆଜ୍ଞା, କରମୁ। ଭୁକ ବୋଲେ ଭୁକମୁ ଆରୁ ହଗ ବୋଲେ ହଗମୁ ଆର୍ କା ବୋଲେ କାମୁ। ହେଲେ କେ କାମ ଯେ କହ ହଜୁର।
ମାମୁଁ, କାମଟା ଜଣେଇ ଦିଅ।
ଆରେ ଭଣ୍ଡ!
ଆଜ୍ଞା, ଆଜ୍ଞା।
ଦିନ ସାରା ମୋ ଭଣଜା ସହିତ ରହିବ।
ଆଜ୍ଞା ସାର୍।
ମୋ ଭଣଜା ଯୁଆଡ଼େ ଯିବ, ତୁମେ ଦୁହେଁ ମଧ୍ୟ ମୋ ଭଣଜା ସହିତ ଯିବ।
ଆଜ୍ଞା ମ୍ୟାଡମ, ଆଜ୍ଞା।
ଦିନ ସାରା ମୋ ଭଣଜାର ସେବା କରିବ।
ଆଜ୍ଞା ମ୍ୟାଡମ, ଆଜ୍ଞା।
ଆଉ ରାତ୍ରି ହେଲେ
ହଁ ଆଜ୍ଞା।
ଏ ଗାଁର ସମସ୍ତଙ୍କ ଘରେ ପଶି ଚୋରି କରିବ, ଆଉ ଯାହା ପାଇବ ମତେ ଆଣିକି ଦବ, ମତେ।
ଯାହା ପାଇଁ ମୁଁ ତମକେ ଆଣିକି ଦେମୁ ଯେ।
उसमें हमारा फायदा क्या है भैया?
हमको क्या मिलेगा उसमें?
अरे! ତମେ ଯାହା ଆଣିବ ସେଇଥିରୁ ତମକୁ 30% ଦିଆଯିବ, 30, ବୁଝିଲୁ?
Excuse me, triple excuse me, 30% में क्या होएगा?
ओनली 30%।
30% ତ ମୋର ଭାଇ।
ମଦ ପିଦେଶୀ ହମୁଇ।
ଆର୍ ମୁଇଁ 30% ସୁସୁ କରିଦେସି।
ଚୁପ! କେତେ ଦରକାର ବେ?
70%।
70% हमको चाहिए।
ମାମୁଁ, ଆମ ନିୟମଟା ଜଣେଇ ଦିଅ ତ।
ଆବେ, ତାହେଲେ ତତେ 30%ରେ ହେଉନି?
No, never, impossible.
କେନ୍ତା ମେହେଜି ପିଲା ଚଲବା ହୋ 30% ରେ?
ଇମ୍ପସିବଲ।
ତୁ ଏ ଚାଣକ୍ୟକୁ ଚିହ୍ନିନୁ। ତୋତେ ଯଦି 30%ରେ ହଉନି, ତାହେଲେ ତୁ 20%ରେ ଆମ ପାଖରେ କାମ କରିବା ବାଧ୍ୟ ବେ।
ତାନାନି ନାରେ ତାରେ ନାନାରୋ ତାରେ ନାରେ ନା।
ଚୁପ!
ଏ ଓ।
କଣ ଚାଲିଛି ବେ?
ଇମୋସନାଲ ଆଜ୍ଞା, ଇମୋସନାଲ ହେଇଗଲି ତୁମର କଥା ଶୁଣିକରି।
ଏଇ!
ଆଜ୍ଞା।
କାଲି ଆମେ ମୁକ୍ତାଗଡ଼ ରାଜ୍ୟ ଅଭିମୁଖେ ଯାତ୍ରା କରିବାର ଅଛି। ଆମକୁ ଜଣକୁ ଖୋଜିବାର ଅଛି। ଅତି ଶୀଘ୍ର ସଜବାଜ ହେଇ ମୋ ପଛେ ପଛେ ଆସବେ, ନହେଲେ ତୁମ ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେବି, ବୁଝିଲୁ?
ଆଜ୍ଞା।
ଅତି ଶୀଘ୍ର ଆସବେ। ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଆସ ଭାଇ।
ଠିଆ ଉଠି ତୈଲରେ ଖୁଟା ମାରି ବେଟା ଶିବ ରେକ୍ସନର ବାକ୍ସା ହେବେଲୁ ଆରୁ ଜୁତଲ ଫୁଲନି ମାର ଖେଲୁ। ବେଟା ଫସିଗଲା, ଫସିଗଲା, ଫସିଗଲା ରେ।
ଦୁର୍ଯ୍ୟୋଧନ ଫସିଗଲା ଚକ୍ରବ୍ୟୁହରେ।
ହେ ଗା ଭାଇ।
ଓ।
ତୁଇ ହଗି ହଗା ନାଇଁ ହେବାର ତ?
ନେଇ ତ।
କେଟା ସେ ଗନ୍ଧୁଛି ଏନ୍ତା?
ନେବେ ମା ହେ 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 ହାମାଇ ପାଡ଼ି ଦେଇଥିବା ନେଇ ସେଗା ମୁଇଁ ଏ କାନ ଫୁଟି ଯିବା ନେଇ ସେ ରେ ନେଇ ସେଗା ଦଦା ନେଇ ସେଗା ଛି ରେ।
ଏକ ଫୁଟି ଯିବାରେ ତୁଇ ହଗେ ହେଇଛୁ।
ଛିଙ୍ଗଲି ଗଲା ଆରୁ ମାରିଦେଲା। ଗରମ ହେଇଥିଲା ପଲପିନା ବାହାରି ଗଲା ଖନେ ପାଣି ଆଟେ ବାହାରି ଗଲା କେ କରମି? ତୁଇ ଭିତରେ ମୁତେ ହେଇଛୁ ଯେ କେନ୍ତା ମାର ଦେଲା କେ ମୁତେ ହେଲୁ? ହେଁ ବେଟା, ମୁଇଁ ତୋ ଲାଗି ସିଙ୍ଗଲେ ହେନି ମାଡ଼ ଖେଲି, ମୁଇଁ ତୋକେ नहीं ଛାଡ଼େଗା।